ଏହି ପାଞ୍ଚଟି ପରିସ୍ଥିତିରେ ଚୁପ୍ ରହିବା ଶିଖନ୍ତୁ। ବୁଦ୍ଧିମାନ ବ୍ୟକ୍ତିମାନେ ଜାଣନ୍ତି ଯେ ଶବ୍ଦଗୁଡ଼ିକ ଅସ୍ତ୍ର ପରି, ଯାହା ସହିତ କାହାକୁ ଉଦ୍ଧାର କରାଯାଇପାରିବ କିମ୍ବା କାହାକୁ ହତ୍ୟା କରାଯାଇପାରିବ। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ ଯେ ଜଣକୁ କିପରି ଶବ୍ଦ ଦ୍ୱାରା ହତ୍ୟା କରାଯାଇପାରିବ? ତେବେ କେବଳ ଭାବନ୍ତୁ, ଅଧିକାଂଶ ଆତ୍ମହତ୍ୟା ପଛର କାରଣ କ'ଣ? କାହାର ସ୍ୱାମୀ କିଛି କହିଲା, କାହାର ବାପା କିଛି କହିଲା ଏବଂ ସେମାନେ ଆତ୍ମହତ୍ୟା କଲେ। ଏହି ଆତ୍ମହତ୍ୟାର କାରଣ କ'ଣ? ସେମାନେ ତାଙ୍କ ମନକୁ ଏତେ ଦୁଃଖ ଦେଇଥିଲେ ଯେ ଯନ୍ତ୍ରଣାକୁ ଆଉ ସହ୍ୟ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା, ତେଣୁ ସେ ଆତ୍ମହତ୍ୟା କଲେ। ସେହିଭଳି ତୁମର ଶବ୍ଦ କାହାକୁ ନୂଆ ଜୀବନ ଯୋଗାଇପାରେ। ଯେତେବେଳେ ଜଣେ ବ୍ୟକ୍ତି ଦୁଃଖିତ କିମ୍ବା ଉଦାସରେ ଥାଆନ୍ତି, ତୁମର ଶବ୍ଦ ତାଙ୍କୁ ଏକ ନୂତନ ଉତ୍ସାହ ଦେଇଥାଏ ଏବଂ ପରାଜିତ ବ୍ୟକ୍ତି ତାଙ୍କ ଜୀବନରେ ଏକ ନୂତନ ଆରମ୍ଭ କରିପାରିବ କେବଳ ଶବ୍ଦ ମାଧ୍ୟମରେ, ଆମ ଭାଷଣ ମାଧ୍ୟମରେ। ତେଣୁ ଆପଣ ନିଶ୍ଚିତ ଭାବରେ ଏହାକୁ ବୁଝିଯାଇଥିବେ ଯେ ଆମର ଶବ୍ଦ କିପରି ଆମ ଜୀବନକୁ ନିର୍ଦ୍ଧାରିତ କରେ, ଶବ୍ଦ କେତେ ଶକ୍ତି ଶବ୍ଦ ଅଛି ଏବଂ କାହା ସହିତ କଥା ହେବାବେଳେ ଆମ ଶବ୍ଦକୁ କେତେ ଯତ୍ନର ସହ ଶୁଣିବା ଉଚିତ। ଆଜିର କାହାଣୀରେ ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଏହିପରି କିଛି ପଦ୍ଧତିକୁ ସିଧାସଳଖ ଜାଣିପାରିବେ। ଆପଣ କିଛି ପରିସ୍ଥିତିରେ ସର୍ବଦା ଚୁପ୍ ରହିବା ଉଚିତ। କିଛି ପରିସ୍ଥିତିରେ ଯଦି ଆପଣ କିଛି ନ କୁହନ୍ତି, ତେବେ ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ଆପଣ ଏହି କାହାଣୀରେ ହଜିଯିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ହେ ପ୍ରଭୁ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖୁଛନ୍ତି, ତାଙ୍କର ସମସ୍ତ କଷ୍ଟ ଦୂର ହେଉ ପ୍ରଭୁ। ତେବେ ଆସନ୍ତୁ କାହାଣୀ ଆରମ୍ଭ କରିବା। ଗୋଟିଏ ସମୟର କଥା, ଏକ ଯୁବକ ଥରେ ଜଣେ ମହାତ୍ମାଙ୍କ ନିକଟକୁ ଆସିଲେ। ସେ ବହୁତ ବିବ୍ରତ ମନେ ହେଉଥିଲେ ଏବଂ ସେ ମହାତ୍ମାଙ୍କ ନିକଟକୁ ଯାଇ ପଚାରିଲେ, ହେ ମହାତ୍ମା, ମୁଁ ନିଜେ ବିରକ୍ତ, ନିଜ ସହିତ ଦୁଃଖିତ। ବାହ୍ୟରେ ମୋର କୌଣସି ଦୁଃଖ ନାହିଁ, ମୁଁ ଧନୀ ମଧ୍ୟ, ମୋର କୌଣସି ଶାରୀରିକ ରୋଗ ନାହିଁ। ମୁଁ ମୋ ମନରେ ଅସୁବିଧାରେ ପଡ଼ିଛି। ପ୍ରାୟତଃ ମୋର କୌଣସି ବନ୍ଧୁ ମୋ କଥାକୁ ଗମ୍ଭୀରତାର ସହ ଗ୍ରହଣ କରନ୍ତି ନାହିଁ କିମ୍ବା ମୋର ପରିବାର ସଦସ୍ୟଙ୍କୁ ଯାହା କିଛି କହେ, ମୋ କଥାକୁ ସେମାନେ ଗମ୍ଭୀରତାର ସହିତ ଗ୍ରହଣ କରନ୍ତି ନାହିଁ। ମୁଁ ଯାହା ବି ଉପଦେଶ ଦେବି, ସେ ଏହାକୁ ପରିହାସ କରନ୍ତି କିମ୍ବା ଏହାକୁ ଗମ୍ଭୀରତାର ସହ ଗ୍ରହଣ କରନ୍ତି ନାହିଁ। କାହିଁକି କେହି ମୋ କଥାକୁ ଗମ୍ଭୀରତାର ସହ ଗ୍ରହଣ କରନ୍ତି ନାହିଁ? କାହିଁକି କେହି ମୋର କଥାକୁ ଅନୁସରଣ କରନ୍ତି ନାହିଁ? ମୁଁ କ'ଣ କହୁଛି, କାହିଁକି କେହି ଆଗ୍ରହ ଦେଖାନ୍ତି ନାହିଁ? ଏହାର କାରଣ କ'ଣ? ଦୟାକରି ମୋତେ ଏହା କହିବାକୁ କଷ୍ଟ କରନ୍ତୁ ଏବଂ ମୋ ମନର ଏହି ଦୁଃଖ ଦୂର କରନ୍ତୁ। ଏହା ଶୁଣିବା ପରେ ମହାତ୍ମା କହିଲେ ଯେ ଆଜି ସକାଳେ ମୁଁ ଧ୍ୟାନ କରିବା ପରେ ଫେରୁଥିଲି। କିଛି କାଉ ରାସ୍ତାରେ କା କା କରୁଥିଲେ ଏବଂ ଯେତେବେଳେ ମୁଁ କିଛି ଦୂର ଗମନ କଲି, ସେତେବେଳେ ମୁଁ ଏକ ମୟୂରର ଶବ୍ଦ ଶୁଣିଲି।
ଏହା ଶୁଣି ହଠାତ୍ ଏକ ଚିନ୍ତା ମୋ ମନକୁ ଆସିଲା ଯେ କାଉମାନେ କେତେ ରାବନ୍ତି ଏବଂ ସେମାନେ କେତେ କଥାବାର୍ତ୍ତା କରନ୍ତି, କିନ୍ତୁ କୌଣସି ପ୍ରାଣୀ କାଉର ଶବ୍ଦ ପସନ୍ଦ କରନ୍ତି ନାହିଁ। ମୟୂର ସର୍ବଦା ସଠିକ୍ ପରିସ୍ଥିତି ଅନୁଯାୟୀ କଥା ହୁଏ। ଯେତେବେଳେ ବି ବର୍ଷା ହେବାକୁ ଯାଏ ଏବଂ ମେଘ ବଜ୍ରପାତ କରେ ଏବଂ ବର୍ଷା ହେବାର ସମ୍ଭାବନା ଥାଏ, ମୟୂର ଏହାର ମଧୁର ସ୍ୱରରେ ଗୀତ ଗାଇଥାଏ, ଯାହାକୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ ଏହାକୁ ପସନ୍ଦ କରନ୍ତି। ଏହିପରି ଭାବରେ ଯଦି ଜଣେ ବ୍ୟକ୍ତି ସଠିକ୍ ଶବ୍ଦ କହିଥାଏ ଏବଂ ସଠିକ୍ ପରିସ୍ଥିତି ଅନୁଯାୟୀ ସଠିକ୍ ସ୍ୱର କହିଥାଏ, ତେବେ ସେହି ବାଣୀ ଅନ୍ୟମାନଙ୍କ ପାଇଁ ସଙ୍ଗୀତ ହୋଇଯାଏ ଏବଂ ଅନ୍ୟ ଲୋକମାନେ ତୁମ ଦ୍ୱାରା ସମ୍ମୋହିତ ହୋଇଥାନ୍ତି ଏବଂ ସେହି ସମୟରେ ସମସ୍ତେ ତୁମକୁ ଗମ୍ଭୀରତାର ସହ ନେବା ଆରମ୍ଭ କରନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଅଜ୍ଞାନ ଭାବରେ କଥାବାର୍ତ୍ତା ଜାରି ରଖନ୍ତି ଏବଂ କିଛି ନ କହି ଚାଲିଯାଆନ୍ତି, ତେବେ କେହି ଆପଣଙ୍କୁ ଗମ୍ଭୀରତାର ସହ ନିଅନ୍ତି ନାହିଁ। ତୁମେ ସେହି କାଉ ପରି ହୋଇଯାଇଛ, ଯାହାର ସ୍ୱର କେହି ପସନ୍ଦ କରନ୍ତି ନାହିଁ ଏବଂ ପରେ ତୁମେ ଦୁଃଖ ଅନୁଭବ କରୁଛ, କାହିଁକି କେହି ତୁମକୁ ଗମ୍ଭୀରତାର ସହ ନେଉନାହାନ୍ତି। ସେଥିପାଇଁ ତୁମର ଶବ୍ଦକୁ ଅତି ବୁଦ୍ଧିମାନ ଭାବରେ ବ୍ୟବହାର କରିବାକୁ ଶିଖ। ଯଦି ତୁମେ ଶିଖୁନାହଁ, ତେବେ କେହି ତୁମକୁ ସମ୍ମାନ କରିବେ ନାହିଁ କିମ୍ବା ସମାଜରେ ତୁମକୁ ଗମ୍ଭୀରତାର ସହ ଗ୍ରହଣ କରିବେ ନାହିଁ। ଏହା ଶୁଣି ଯୁବକଟି କହିଲା, ହେ ମହାତ୍ମା, ମୁଁ ଜାଣେ ଯେ ମୁଁ ଅଧିକ କଥା କହିବା ରୋଗରେ ପୀଡ଼ିତ। ମୁଁ ଏତେ ଅଧିକ କହିବା ଉଚିତ ନୁହେଁ, କିନ୍ତୁ ମୁଁ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ କିମ୍ବା ମୋର ଶବ୍ଦ ମାପିବା ପାଇଁ ମୁଁ ବୁଦ୍ଧିମାନ ନୁହେଁ। କାହା ସହିତ କଥାବାର୍ତ୍ତା କଲାବେଳେ ମୁଁ ମୋର ଶବ୍ଦ କିପରି ବ୍ୟବହାର କରିବି ସେ ବିଷୟରେ ମଧ୍ୟ ଚିନ୍ତା କରେ ନାହିଁ। ଦୟାକରି ମୋତେ କିଛି ପରିସ୍ଥିତି କୁହନ୍ତୁ ଯେଉଁଠାରେ ମୁଁ କମ୍ କଥା ହେବା କିମ୍ବା ଆଦୌ କହିବା ଉଚିତ ନୁହେଁ ଓ ସର୍ବଦା ଚୁପ୍ ରହିବା ଉଚିତ। ଯଦି ତୁମେ ମୋତେ ଏହିପରି ମାର୍ଗଦର୍ଶନ କରିପାରିବ, ତେବେ ମୋ ଜୀବନ ସହଜ ହୋଇଯିବ ଏବଂ ମୋତେ ଅଧିକ ବୁଦ୍ଧି ବ୍ୟବହାର କରିବାର ଆବଶ୍ୟକତା ପଡ଼ିବ ନାହିଁ। ଏହା ଶୁଣି ମହାତ୍ମା ହସିଲେ ଆଉ କହିଲେ, ପୁଅ, ଯଦିଓ ଜଣେ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିରେ ଚିନ୍ତିତ ଭାବରେ କହିବା ଉଚିତ, କିନ୍ତୁ ଯଦି ସେ ସର୍ବଦା ସଚେତନ ଏବଂ ଧ୍ୟାନ ରଖିବାରେ ସକ୍ଷମ ନୁହନ୍ତି, ତେବେ ମୁଁ ତୁମକୁ ତୁମ ଦୈନନ୍ଦିନ ଜୀବନରେ ଏପରି କିଛି ପରିସ୍ଥିତି କହୁଛି ଯେଉଁଠାରେ ତୁମେ ସର୍ବଦା ଚୁପ୍ ରହିବା ଉଚିତ। ଯଦି ତୁମେ ଏପରି ସ୍ଥାନରେ କିଛି କୁହ, ତୁମେ ଅପମାନିତ ହେବ କିମ୍ବା କେହି ତୁମକୁ ଗମ୍ଭୀରତାର ସହ ନେବେ ନାହିଁ। ପ୍ରଥମ ସ୍ଥାନ ହେଉଛି ଏମିତି ଏକ ପରିସ୍ଥିତି ଯେଉଁଠାରେ ଜଣେ ବ୍ୟକ୍ତି ସର୍ବଦା ଚୁପ୍ ରହିବା ଉଚିତ। ସେହି ସମୟରେ ଯେତେବେଳେ ଏକ ବିଷୟରେ ଏକ ବାର୍ତ୍ତାଳାପ ଚାଲିଥାଏ ଯାହା ବିଷୟରେ ତୁମର କୌଣସି ଜ୍ଞାନ ନାହିଁ। ଏପରି ପରିସ୍ଥିତିରେ ଯଦି ତୁମେ ମଝିରେ ଠିଆ ହୋଇ ତୁମର ଅଦରକାରୀ ଜ୍ଞାନ, ତୁମେ କିଛି ଜାଣିନାହଁ, ତଥାପି ତୁମେ ତୁମର ଜ୍ଞାନ ଦେବାକୁ ଆଗ୍ରହୀ, ତେବେ ତୁମେ କେବଳ ଏପରି ସ୍ଥାନରେ ଅପମାନିତ ହେବ ଯେତେବେଳେ ଜଣେ ଅସୁସ୍ଥ ବ୍ୟକ୍ତି ତାଙ୍କ ଅସୁସ୍ଥତା ବିଷୟରେ ଆଲୋଚନା କରୁଛନ୍ତି। ସେତେବେଳେ କେବଳ ନିଜ ପାଇଁ ଭାବନ୍ତୁ ଏବଂ ସେହି ରୋଗ ବିଷୟରେ ଆପଣଙ୍କର କୌଣସି ଜ୍ଞାନ ନାହିଁ, କିନ୍ତୁ ତଥାପି ଆପଣ ତାଙ୍କୁ ଏହିପରି ଔଷଧଗୁଡ଼ିକୁ ବୃଥାରେ କହୁଛନ୍ତି।
ଯାହାର ଅସୁସ୍ଥତା ସହିତ କୌଣସି ସମ୍ପର୍କ ନାହିଁ, ତେବେ ଏପରି ପରିସ୍ଥିତିରେ ଆପଣ ନିଜ ହାତରେ ନିଜର ପ୍ରତିଷ୍ଠା ହରାଉଛନ୍ତି ଏବଂ ଆପଣ ଏହାକୁ ମଧ୍ୟ ଜାଣିପାରୁନାହାନ୍ତି। ଏପରି ପରିସ୍ଥିତିରେ ଜଣେ ବ୍ୟକ୍ତି ସର୍ବଦା ଶୁଣିବା ଉଚିତ। ଯତ୍ନର ସହ ଶୁଣିବା ମଧ୍ୟ ଏକ କଳା। ଯଦି ତୁମେ ଶୁଣିବାକୁ ଛଳନା କର, ତେବେ ଅନ୍ୟ ବ୍ୟକ୍ତିଠାରେ ହୃଦୟଙ୍ଗମ ହୁଏ ଯେ ସେ ଧ୍ୟାନ ସହିତ ମୋ କଥା ଶୁଣୁନାହିଁ। ସେଥିପାଇଁ ଯେତେବେଳେ ତୁମର କୌଣସି ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, କେବଳ ଏହାକୁ ଶୁଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣ ସେହି ବ୍ୟକ୍ତିଙ୍କୁ ଯତ୍ନର ସହ ଶୁଣିପାରିବେ ଏବଂ ସେଥିରେ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଏକ ସମ୍ପର୍କ ସୃଷ୍ଟି ହେବ ଏବଂ ସେହି ସମ୍ପର୍କ ସତ୍ୟ ହେବ, କାରଣ ତୁମେ ତାଙ୍କୁ ଅତି ଯତ୍ନର ସହ ଶୁଣିଛ ଏବଂ ଅନ୍ୟ ବ୍ୟକ୍ତି ମଧ୍ୟ ଏ ବିଷୟରେ ଜାଣିଛନ୍ତି। ତାହେଲେ ଆମେ କିଛି ନ କହି କେବଳ ଶୁଣିବା ଦ୍ୱାରା କାହାକୁ ଆମର ବନ୍ଧୁ ବୋଲି କହିଥାଉ, ତାଙ୍କୁ ତୁମର ସାଙ୍ଗ କହିପାରିବ। ଏହାକୁ ସର୍ବଦା ଧ୍ୟାନରେ ରଖ। ଦ୍ୱିତୀୟ ସ୍ଥାନ ଯେଉଁଠାରେ ଜଣେ ବ୍ୟକ୍ତି ସର୍ବଦା ଚୁପ୍ ରହିବା ଉଚିତ, ତାହା ହେଉଛି ଖାଇବା ସମୟରେ। ଜଣେ ବ୍ୟକ୍ତି ସର୍ବଦା ଚୁପଚାପ ଖାଇବା ଉଚିତ। ଜଣେ ନୀରବ ଓ ଶାନ୍ତରେ ଖାଇବା ଉଚିତ। ମହାତ୍ମାମାନେ ସର୍ବଦା ଚୁପଚାପ ଖାଆନ୍ତି, ଶାନ୍ତିରେ ଖାଆନ୍ତି, ସମ୍ପୂର୍ଣ୍ଣ ଖାଆନ୍ତି, ପ୍ରତ୍ୟେକ ଖାଦ୍ୟର ସ୍ୱାଦ ଚାଖନ୍ତି ଏବଂ ଯେତେବେଳେ ଏହି ଖାଦ୍ୟ ଆପଣଙ୍କ ଶରୀରରେ ପହଞ୍ଚେ, ଏହା ଆପଣଙ୍କ ଶରୀରର ଅଙ୍ଗକୁ ଶକ୍ତି ଯୋଗାଇଥାଏ। ପ୍ରାୟତଃ ଆମେ ଖାଇବା ସମୟରେ କିଛି କଥାବାର୍ତ୍ତା କିମ୍ବା ଶୁଣିବା ଜାରି ରଖୁ କିମ୍ବା ଆମେ ଖାଦ୍ୟକୁ ନୀରବରେ ଖାଇନଥାଉ। ଏହା ଅସମ୍ପୂର୍ଣ୍ଣ ରହିଥାଏ ଏବଂ ତେଣୁ ଆମ ଶରୀର ରୋଗରେ ପୀଡ଼ିତ ହୁଏ। ଜଣେ ବୌଦ୍ଧ ଭିକ୍ଷୁ ସର୍ବଦା ଭିକ୍ଷା ଗ୍ରହଣ କରି ଖାଦ୍ୟ ଗ୍ରହଣ କରନ୍ତି ଏବଂ ଭିକ୍ଷା ବି ବହୁତ କମ୍, ଏବଂ ସେମାନେ ଥରେ ଖାଦ୍ୟ ଗ୍ରହଣ କରିବା ପରେ ମଧ୍ୟ ବହୁତ ସୁସ୍ଥ ରହିଥାନ୍ତି। ସେମାନେ ମାତ୍ର ଥରେ ଭୋଜନ କଲା ପରେ ମଧ୍ୟ ବହୁତ ଉତ୍ସାହ ଆନନ୍ଦରେ ପରିପୂର୍ଣ୍ଣ ହୋଇଥିଲେ। ଆମ ପାଇଁ ଏତେ ପରିମାଣର ଖାଦ୍ୟ ସାମଗ୍ରୀ ଉପଲବ୍ଧ, କିନ୍ତୁ ଆମ ଶରୀରରେ ଶକ୍ତି ନାହିଁ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଯେ ଆମେ ଆମର ଖାଦ୍ୟକୁ ସଚେତନ ଭାବରେ ଖାଇନାହୁଁ, ଏହାକୁ ସମ୍ପୂର୍ଣ୍ଣ ରୂପେ ଖାଇନାହୁଁ, ଚୁପଚାପ ଖାଇନାହୁଁ। ସେଥିପାଇଁ ସବୁବେଳେ ନୀରବରେ ତୁମେ ତୁମର ଖାଦ୍ୟ ଖାଅ। ତୃତୀୟ ସ୍ଥାନ ଯେଉଁଠିକି ଯଦି ଆପଣ ଚୁପ୍ ରହିବାକୁ ଶିଖି ଯାଆନ୍ତି, ଏହାର ଅର୍ଥ ହେଉଛି ଆପଣ ନିଜ ଉପରେ ବିଜୟ ହାସଲ କରିଛନ୍ତି। ହଁ, କ୍ରୋଧିତ ବେଳେ ଶାନ୍ତ କିମ୍ବା ନୀରବ ରହିବା ଏତେ ସହଜ ନୁହେଁ। ପ୍ରାୟତଃ କ୍ରୋଧରୁ ଆମେ କିଛି ଶବ୍ଦ, ଅପମାନଜନକ ଶବ୍ଦ କହିଥାଉ, ଯାହାକୁ ଆମେ ସର୍ବଦା ଅନୁତାପ କରୁ। କିନ୍ତୁ ପାଟିରୁ ବାହାରୁଥିବା ଶବ୍ଦଗୁଡ଼ିକୁ ଫେରାଇ ନିଆଯାଇପାରିବ ନାହିଁ। ସେହି ଶବ୍ଦକୁ ବି ଲିଭାଯାଇ ପାରିବ ନାହିଁ। ବର୍ତ୍ତମାନ ଏହା ଆମ ଜୀବନ ସାରା ଆମ ସହିତ ରହିଆସିଛି ଏବଂ କ୍ରୋଧରେ କୁହାଯାଇଥିବା ଶବ୍ଦ ଆମ ମନକୁ ସମୟ ସମୟରେ ଅସ୍ଥିର କରିଦିଏ, ଆମକୁ ଦୁଃଖ ଦିଏ। କିନ୍ତୁ କ୍ରୋଧ ସମୟରେ ଚୁପ୍ ରହିବାକୁ ଶିଖିବା ମଧ୍ୟ ଏକ ମହାନ କଳା। କ୍ରୋଧିତ ଲୋକ ନିଜ ଉପରେ କେଉଁଠାରେ ନିୟନ୍ତ୍ରଣ ରଖେ, ସେ କିପରି ନିଜର ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରିବାରେ ସକ୍ଷମ। ସେଥିପାଇଁ ତୁମେ ଯେତେବେଳେ ଏହି ସଚେତନତା ଅବଲମ୍ବନ କରିବା ସମୟରେ କ୍ରୋଧିତ ହେବାକୁ ସମର୍ଥ ହେବ, ସେତେବେଳେ ତୁମେ ଏହି କଳା ଶିଖିପାରିବ। ଯେତେବେଳେ ତୁମେ କ୍ରୋଧିତ ହୁଅ, ତୁମ ମନରେ କେବଳ ଗୋଟିଏ ଜିନିଷ ଆସିବା ଉଚିତ ଯେ ମୋତେ ଚୁପ୍ ରହିବାକୁ ପଡ଼ିବ। ମୁଁ କାହାକୁ ଦୁର୍ବ୍ୟବହାର କରିବାକୁ ଚାହେଁ ନାହିଁ। ମୁଁ କାହାକୁ ଦୁର୍ବ୍ୟବହାର କରେ ନାହିଁ। ଏବଂ ଯେତେବେଳେ ଏହି ଚିନ୍ତା କ୍ରୋଧ ସହିତ ଜଡ଼ିତ ହୁଏ ଏବଂ ଧୀରେ ଧୀରେ ଏହା ଏକ ଅଭ୍ୟାସରେ ପରିଣତ ହୁଏ, ତେବେ ତୁମେ ମଧ୍ୟ ତୁମର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଶିଖିପାରିବ। ଯେତେବେଳେ ତୁମେ କ୍ରୋଧ ଅନୁଭବ କରିବ, କାହାକୁ କିଛି କହିବା ପରିବର୍ତ୍ତେ କିଛି ଶାରୀରିକ ବ୍ୟାୟାମ କରିବା ଆରମ୍ଭ କର। ଡେଇଁବା, ଦୌଡ଼ିବା, ଜଗିଂ କରିବା, ଜିମ୍ କରିବା, ତୁମେ ଯେକୌଣସି ବ୍ୟାୟାମ କରିପାରିବ ଯେଉଁଥିରେ ତୁମର ଶରୀର କ୍ଳାନ୍ତ ହୋଇଯାଏ। ତୁମେ ପାଇବ ଯେ ଯେତେବେଳେ ତୁମର ଶରୀର ଥକିଯାଏ, ତୁମର ମନ ମଧ୍ୟ ଶାନ୍ତ ହୋଇଯାଏ। ଯଦି ତୁମେ ସେହି କ୍ରୋଧର ଶକ୍ତିକୁ ଏକ ସକାରାତ୍ମକ ରୂପ ଦେଇଛ, ଏବଂ ଏହା ହେଉଛି ଜଣେ ବୁଦ୍ଧିମାନ ବ୍ୟକ୍ତିର ପରିଚୟ, ଯିଏ ଅନ୍ୟମାନଙ୍କ ଅପମାନ ସହିତ ନିଜ ଘର ତିଆରି କରେ ଏବଂ ତାଙ୍କ ସଫଳତାର ରାସ୍ତା ଖୋଜୁଛି। କେବଳ ସେ ଜଣେ ପ୍ରକୃତ ଜ୍ଞାନୀ ବ୍ୟକ୍ତି, ଯିଏ ବିଷକୁ ଔଷଧ ଭାବରେ ବ୍ୟବହାର କରିବାକୁ ଶିଖିପାରେ, ସେ ପ୍ରକୃତ ଜ୍ଞାନୀ। ଚତୁର୍ଥ ସ୍ଥାନ। ଏହି ସ୍ଥାନରେ ଯଦି ଆପଣ ନୀରବ ରୁହନ୍ତି, ତେବେ ତାହା ଆପଣଙ୍କ ପାଇଁ ସର୍ବୋତ୍ତମ ହେବ, ଯାହା ଆପଣଙ୍କୁ ସମ୍ମାନ ଦେବ। ଚତୁର୍ଥ ସ୍ଥାନ ହେଉଛି, ଯେତେବେଳେ ଚାରିଜଣ ଲୋକ ନିଜ ଭିତରେ ବସି କଥାବାର୍ତ୍ତା କରନ୍ତି, କୌଣସି ଏକ ସଭା କରୁଛନ୍ତି, ତେବେ ଯେତେବେଳେ ଚାରିଜଣ ଲୋକ ସେଠାରେ କଥାବାର୍ତ୍ତା କରୁଥାନ୍ତି, ସେତେବେଳେ ଚାରିଜଣ ଲୋକ ତ ଏକାଠି କଥା ହୋଇପାରିବେ ନାହିଁ। କେବଳ ଯଦି ଜଣେ ବ୍ୟକ୍ତି ଏକ ସମୟରେ କଥା କୁହନ୍ତି, କେବଳ ଯଦି ଜଣେ ବ୍ୟକ୍ତି ଏକ ସମୟରେ କଥା କୁହନ୍ତି ଏବଂ ତିନି ଜଣ ଶୁଣନ୍ତି, ତେବେ ସଭା ସଫଳ ହେବ। କେବଳ ସେତେବେଳେ ଆଲୋଚନା ସଠିକ୍ ଭାବରେ ହୋଇପାରିବ। କିନ୍ତୁ ଯଦି ଜଣେ ବ୍ୟକ୍ତି ବସିଛନ୍ତି, ଯିଏ ଅନ୍ୟମାନଙ୍କୁ ବାଧା ଦେଇ ନିଜର ମତକୁ ଆଗକୁ ବଢ଼ାଇବାକୁ ଚାହାନ୍ତି, ତେବେ ସେହି ଆଲୋଚନା କିମ୍ବା ସେହି ସଭା ଆପଣଙ୍କୁ କୌଣସି ସ୍ଥାନକୁ ନେଇଯିବ ନାହିଁ ଏବଂ ଆପଣଙ୍କୁ ଚାରିଜଣଙ୍କ ମଧ୍ୟରେ ମୂର୍ଖ କୁହାଯିବ। ଯଦି ତୁମେ ତୁମର ମତ ପ୍ରକାଶ କରିବାକୁ ଚାହୁଁଛ, ଅନ୍ୟ ଜଣକୁ ତାଙ୍କ କଥା ସମ୍ପୂର୍ଣ୍ଣ କରିବାକୁ ଦିଅ। ଏହାପରେ ତୁମର ମତାମତ ଦିଅ। ଏହା ହେଉଛି ଜଣେ ଭଦ୍ର ବ୍ୟକ୍ତି କିମ୍ବା ଭଲ ମଣିଷର ପରିଚୟ। ଶେଷ ସ୍ଥାନ ହେଉଛି, ଯଦି ଆମର ପିତାମାତା ଆମକୁ କିଛି କୁହନ୍ତି, ଯଦି ଆମଠୁ ଆମର ବଡ଼ ଲୋକ ଆମକୁ କିଛି ଗାଳି ଦିଅନ୍ତି କିମ୍ବା ଆମକୁ ଚାପୁଡ଼ା ମାରନ୍ତି, ତେବେ ଏପରି ସ୍ଥାନରେ ତୁମର ନୀରବତା ସେମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବ। ସେମାନଙ୍କ ପ୍ରତି ସମ୍ମାନର ଭାବନା ପ୍ରକାଶ ପାଇବ। ଯଦି ତୁମେ ସେମାନଙ୍କ ସାମ୍ନାରେ ସେମାନଙ୍କୁ ବିରୋଧ କର, ସେମାନଙ୍କୁ ପ୍ରତିରୋଧ କର, ତେବେ ସେହି କ୍ରୋଧ କିଛି ସମୟ ପରେ ଶାନ୍ତ ହୋଇଯିବ। କିନ୍ତୁ ସେହି କଥାଟି, ସେହି ବିରୋଧୀ ଶବ୍ଦ କିମ୍ବା ଅନ୍ୟ କୌଣସି ଜିନିଷ ସିଧାସଳଖ ତୁମର ମନ ଏବଂ ପିତାମାତାଙ୍କୁ ହନ୍ତସନ୍ତ କରିବ। ପିତାମାତା ସର୍ବଦା ଅନୁଭବ କରିବେ ଯେ ଆଜି ସେମାନଙ୍କୁ କୌଣସି ସମ୍ମାନ ମିଳୁନାହିଁ। ସେ ଆଜି ଆମ କଥା ଶୁଣୁନାହିଁ, କାରଣ ସେ ଟଙ୍କା ରୋଜଗାର କରିବା ଆରମ୍ଭ କରିଛି। ସେ ଜଣେ ବଡ଼ ଲୋକ ହୋଇଯାଇଛି। ଏପରି କଥା ଉଠିବ, ଏପରି ଅପମାନ କରାଯିବ। ସେଥିପାଇଁ ତୁମେ ସେହି ସ୍ଥାନରେ ଚୁପ୍ ରହିବା ଉଚିତ। ଚୁପ୍ ରୁହ, କିଛି କୁହ ନାହିଁ। କ୍ରୋଧକୁ ନିଜ ଭିତରେ ପିଇଯାଅ। କିଛି ବ୍ୟାୟାମ କର, କେଉଁଠି ଭାଗ ନିଅ, ଦୌଡ଼ିବାକୁ ଯାଅ, ତୁମର ମନ ସ୍ୱୟଂଚାଳିତ ଭାବରେ ଶାନ୍ତ ହୋଇଯାଇଛି। ଶେଷରେ ମହାତ୍ମା ତାଙ୍କ କଥାବାର୍ତ୍ତାକୁ ସମାପ୍ତ କରି କହିଥିଲେ ଯେ ତୁମର ଭାବନାକୁ କମ୍ ଶବ୍ଦରେ ପ୍ରକାଶ କରିବାକୁ ଶିଖ। ଶବ୍ଦଗୁଡ଼ିକ ହେଉଛି ଅସ୍ତ୍ର ପରି। ଯଦି ତୁମେ କଥାବାର୍ତ୍ତା କର, ଚେତନାରେ କୁହ, ଧ୍ୟାନ ଦେଇ କୁହ। ତୁମର ଜୀବନଶୈଳୀକୁ ଏପରି କର ଯେ ଯେତେବେଳେ ତୁମେ କଥାବାର୍ତ୍ତା କର, ପୂର୍ଣ୍ଣ ଚେତନାରେ କୁହ, ପୂର୍ଣ୍ଣ ଆନନ୍ଦରେ କଥାବାର୍ତ୍ତା କର, ପୂର୍ଣ୍ଣ ପ୍ରେମ ସହିତ କଥାବାର୍ତ୍ତା କର। ଏପରି ଭାବରେ କୁହ ଯେ ଏହା ଅନ୍ୟମାନଙ୍କ ହୃଦୟକୁ ଥଣ୍ଡା କରିଦେବ ଏବଂ ଏହା ସେତେବେଳେ ସମ୍ଭବ ଯେତେବେଳେ ତୁମେ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ରହି କଥା କହିବ। ଏହାପରେ ଯୁବକ ଜଣକ ମହାତ୍ମାଙ୍କ ଆଗରେ ନତମସ୍ତକ ହୋଇ ତାଙ୍କ ନିକଟରେ ପ୍ରଣାମ କରିବା ପରେ ନିଜ ଘରକୁ ଫେରିଗଲେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।